ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଏବଂ ଉତ୍ତରକୂଳ ପଞ୍ଚାୟତରେ ପୋଷଣ ଶକ୍ତି ମହିଳାମାନଙ୍କୁ ନେଇ ପୃଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟ ସ୍ୱଚ୍ଛତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ସରପଞ୍ଚ ସୁଶାନ୍ତ ଦାସ, ବିପିଏମ୍ ରମଣୀ ରଞ୍ଜନ ଓଝା, ଜୀବନ ଜୀବିକା ସଂଯୋଜକ ଭବାନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତ ମାନଙ୍କରେ ଆମର ଚାରିଟା ପଞ୍ଚାୟତକୁ ନେଇ କ୍ଲଷ୍ଟର କରାହେଇଛି। ଆଜି ଅଳକୁଣ୍ଡ ଗ୍ରାମ ପଞ୍ଚାୟତରେ ଚାରିଟା ଜିପିର ସିଆର୍ପି ଭଉଣୀମାନଙ୍କୁ ନେଇ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଇ 2 ଦିନିଆ କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ଅଛି ଯେ ସେମାନେ କେମିତି ତାଙ୍କର ଖାଦ୍ୟ ଏବଂ ପୃଷ୍ଟିକର ଖାଦ୍ୟ, ତାଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ସେମାନେ ଟ୍ରେନିଂ ନେବେ।
ସ୍ୱାସ୍ଥ୍ୟ ସ୍ୱଚ୍ଛତା ଓ ଅପପୁଷ୍ଟି ସମ୍ପର୍କରେ ଏହି କର୍ମଶାଳାରେ ସିଆର୍ପି ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅଳକୁଣ୍ଡଠାରେ ଅନୁଷ୍ଠିତ କର୍ମଶାଳାରେ ଚାରୋଟି ପଞ୍ଚାୟତର ସିଆର୍ପି ମାନେ ଯୋଗ ଦେଇଥିବା ବେଳେ ଉପକୂଳଠାରେ ଆୟୋଜିତ କର୍ମଶାଳାରେ ତିନୋଟି ପଞ୍ଚାୟତର ସିଆର୍ପି ମାନେ ଯୋଗ ଦେଇଥିଲେ।
ସେ ଟ୍ରେନିଂ ପ୍ରୋଗ୍ରାମରେ ଏସ୍ଏଚ୍ ଗ୍ରୁପ୍ ନା ଯେଉଁ MBK CRP, ଯେଉଁ ମାଆମାନଙ୍କ ଗୋଟେ ଏସ୍ଏଚ୍ ଗ୍ରୁପ୍ ମାଆମାନଙ୍କୁ ନେଇକି ଯେଉଁ ଆୱାରନେସ୍ଟା ହେଇଛି, ସିଆର୍ପି ଅଣ୍ଡରରେ ବୋଧେ 10ଟା କି 15ଟା ଖଣ୍ଡ ଗ୍ରୁପ୍ ଲେଖା ରହୁଛି। ସେ ସ୍ତ୍ରୀ ଲୋକମାନଙ୍କୁ ଯଦି ସଚେତନ କରିବେ, ମାଆମାନଙ୍କ କତିରେ ଯାଇ ପହଞ୍ଚିବେ, ପୁଷ୍ଟିସାର ଖାଦ୍ୟ କେମିତି ଖାଇବେ, ନିଜକୁ ନିଜେ ସଚେତନ କେମିତି ହେବେ, ସେଇ ବିଷୟରେ ଟ୍ରେନିଂ ଦିଆହେଉଥିଲା।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।